ଆଗେ ଆମେ ଭାବୁଥିଲୁ ଯେ କୋଲୋରେକ୍ଟାଲ କ୍ୟାନ୍ସର ବା ବଡ଼ ଆନ୍ତର କୌଣସି ଟ୍ୟୁମର୍ ଗୁଡ଼ା ଆମ ଦେଶରେ କମ୍, ଏଇଟା ପଶ୍ଚିମ ଡିଜିଜ୍ ବୋଲି ଆମେ ୱେଷ୍ଟର୍ଣ୍ଣ ଡିଜିଜ୍ କହୁଥିଲେ। ବଟ୍ ଏବେ ଦେଖୁଛୁ at least last 15 ବର୍ଷ ହେଲା, ସୋ ଆମ ଭିତରେ ବି କୋଲୋରେକ୍ଟାଲ କ୍ୟାନ୍ସର ସଂଖ୍ୟା ଅଧିକା। ସୋ କୋଲୋରେକ୍ଟାଲ ମାନେ ହେଉଛି ବଡ଼ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବଡ଼ ଆନ୍ତ। ତାର ପର୍ପଜ୍ ହେଉଛି ବଡ଼ିରେ ହେଉଛି ଯେ ଆମେ ସେ ଝାଡ଼ାଟା ତିଆରି କରୁଛି। ଆମେ ଯାହା ଖାଦ୍ୟ ନଳୀରେ ଆସୁଛି, ଷ୍ଟମାକକୁ ଆସୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଉଛି, ସେଇ ଖାଦ୍ୟଟା ଯେତେବେଳକୁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ପହଞ୍ଚୁଛି, ସେଇଥିରୁ ଯେଉଁ ପାଣି ଅଂଶଟା ଆବଜର୍ଭ ହେଇକି ଷ୍ଟୁଲ୍ସଟା ତିଆରି ହେଉଛି। ଷ୍ଟୁଲ୍ଟା ଥ୍ରୁ ଯେଉଁଟା ଆରମ୍ଭ ହେଉଛି, ଯେଉଁ ବଡ଼ ଆନ୍ତର ଅଂଶ ହେଉଛି, ଯେଉଁଟା ଆମେ କହୁଛୁ ଆସେଣ୍ଡିଂ କୋଲୋନ୍ ବା ରାଇଟ୍ କୋଲୋନ୍, ତାପରେ ଟ୍ରାନ୍ସଭର୍ସ କୋଲୋନ୍, ତାପରେ ଲେଫ୍ଟ କୋଲୋନ୍ ବା ଡିସେଣ୍ଡିଂ କୋଲୋନ୍, ତାପରେ ସିଗମଏଡ୍ କୋଲୋନ୍, ତାପରେ ହେଉଛି ରେକ୍ଟମ୍। ରେକ୍ଟମ୍ଟା ହେଉଛି ବଡ଼ ଅନ୍ତର୍ନଳୀର ଷ୍ଟୋରେଜଟା। ଝାଡ଼ା ଯାହା ତିଆରି ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍ରେ, ସେ ରେକ୍ଟମ୍ରେ ଷ୍ଟୋର୍ ହେଉଛି। ସେଇଟା ଯେତେବେଳେ ଦରକାର ହେଉଛି, ସେଇଟା ଆନାସ୍ ଥ୍ରୁ ବା ଆନାଲ୍ କାନାଲ ଥ୍ରୁରେ ସେଇଟା ଡେଲିଭରି ହୁଏ। ଫାର୍ଷ୍ଟ ହେଉଛି କୋଲୋରେକ୍ଟାଲ। ଯେତେବେଳେ ଆମେ ଦେଖୁଛୁ ବୟସ ବୃଦ୍ଧି ହୁଏ, ଫିଫ୍ଥ ଡିକେଟ୍ ବା ସିକ୍ସ ଡିକେଟ୍, 50-60 ବର୍ଷ ଉପରେ ହୁଏ, ସେତେବେଳେ କୌଣସି କ୍ୟାନ୍ସର ସଂଖ୍ୟା ବଢ଼ିଯାଏ। ସୋ କୋଲୋରେକ୍ଟାଲ କ୍ୟାନ୍ସରର ସଂଖ୍ୟା ବି ବଢ଼ିଯାଏ। ତା ଭିତରେ ଆମେ ଦେଖୁଛୁ ଗୋଟେ ସବୁଥିରେ କମନ୍ ହେଉଛି ଟବାକୋ, କମନ୍ ହେଉଛି ଆଲକୋହଲ। ଆଉ ବଡ଼ ଆନ୍ତର ଆଉ ଗୋଟେ ମୁଖ୍ୟ କାରଣ ଦେଖାଯାଇଛି ରେଡ୍ ମିଟ୍। ଯେଉଁଟା ରେଡ୍ ମିଟ୍ ଆମେ ଦେଖୁଛୁ ଯେ ପଶ୍ଚିମ ଦେଶରେ ବିଭିନ୍ନ ପ୍ରକାର ରେଡ୍ ମିଟ୍ର କାରଣରେ ସେଥିବେଳେ ୱେଷ୍ଟର୍ଣ୍ଣ ଡିଜିଜ୍ ହିସାବରେ ଦେଖାଯାଉଛି। ଆମ ଭିତରେ ଯେତେବେଳେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲା, ଆମର ରେଡ୍ ମିଟ୍ର ସଂଖ୍ୟା ଆମର ଲୋକମାନେ ଅଧିକା ନେଲେ, ସୋ ଦେଖୁଛି, ସୋ ସେଇଟା ଗୋଟେ ରେଡ୍ ମିଟ୍ ହେଉଛି ଗୋଟେ ମୁଖ୍ୟ କାରଣ। ରେଡ୍ ମିଟ୍ରେ କ'ଣ ହୁଏ? ସୋ ନର୍ମାଲି କନଷ୍ଟିପେସନ୍ ହୁଏ। ସୋ ଯେଉଁ ବାୱେଲ୍ର ଟ୍ରାନଜିଟ୍ ଟାଇମ୍ଟା, ଝାଡ଼ାର ଟ୍ରାନଜିଟ୍ ଟାଇମ୍ଟା ବଢ଼ିଯାଏ। ସୋ ଯେତେ ପର୍ଯ୍ୟନ୍ତ ଅଧିକା ସମୟ ଷ୍ଟୁଲ୍ସଟା ଇଣ୍ଟେଷ୍ଟାଇନ୍ରେ ରହୁଛି, ସେତେ ପର୍ଯ୍ୟନ୍ତ ସେ ଟକ୍ସିନ୍ ଗୁଡ଼ା ବେଶୀ ଆବଜର୍ଭ ହେଉଛି। ସୋ ଏଇ ଟ୍ରାନଜିଟ୍ ଟାଇମ୍ଟା ବଢ଼ିଯିବା ସକାଶେ ସୋ କୋଲୋରେକ୍ଟାଲର କ୍ୟାନ୍ସରର ସଂଖ୍ୟା ସେଇ ରେଡ୍ ମିଟ୍ କେସେସ୍ରେ ବଢ଼ିଯାଉଛି। ଆଉ ସ୍ପେଶାଲି ଯେଉଁଗୁଡ଼ା ପ୍ରୋସେସ୍ଡ ମିଟ୍ ହେଉଛି, ସେଥିରେ ବେଶୀ ଦେଖାଯାଏ। ସୋ କୋଲୋରେକ୍ଟାଲ କ୍ୟାନ୍ସର ଆମେ ଜାଣିବା ଲକ୍ଷଣ କେମିତି? ବହୁତ ସମୟ ଦେଖାଯାଉଛି ଅଲ୍ଟର୍ଡ ବାୱେଲ୍ ହ୍ୟାବିଟ୍ସ। ହଠାତ୍ ନର୍ମାଲ ଝାଡ଼ା ହେଉଥିଲା, ହଠାତ୍ ଦେଖିଲେ କି ତାଙ୍କ ଝାଡ଼ାରେ ପରିବର୍ତ୍ତନ ହେଲା, କିଛି ଦିନ ହେଲା ନର୍ମାଲ ଷ୍ଟୁଲ୍ସ ନ ହେଇକି ଲୁଜ୍ ଷ୍ଟୁଲ୍ସ ହେଉଛି, ଷ୍ଟୁଲ୍ ସାଙ୍ଗେ ମ୍ୟୁକସ୍ ହେଇପାରେ, ଷ୍ଟୁଲ୍ ସାଙ୍ଗେ ବ୍ଲଡ଼ ହେଇପାରେ, ହଠାତ୍ ଦେଖୁଛନ୍ତି କନଷ୍ଟିପେସନ୍ ହେଇଯାଉଛି। ତ ଏଇଟା ହେଉଛି ଅଲ୍ଟର୍ଡ ବାୱେଲ୍। ତା ସାଙ୍ଗରେ ଯଦି ଆମେ ଦେଖୁଛେ ଯେ ୱେଟ୍ ଲସ୍ ହେଉଛି, ତା ସାଙ୍ଗେ ଦେଖୁଛେ ଆମର ରକ୍ତ ଅଂଶ ଶୂନ୍ୟତା ହେଉଛି, ଲୋକ ଜଣଙ୍କର ୱେଟ୍ ଲସ୍ ହେଇଯାଉଛି, ଖାଇବା ପ୍ରତି ଇଚ୍ଛା ହେଉନି। ଯେତେବେଳେ ଏଇ ସେମ୍ ରୋଗ ଯେତେବେଳେ କୌଣସି ଜାଗାକୁ ସ୍ପ୍ରେଡ଼ ହେଇଯାଉଛି, ଲିଭରକୁ ହେଇଗଲା, ସେତେବେଳେ ଡେଫିନେଟଲି ବହୁତ ସମୟ କିଛି ଲୋକଙ୍କର ପେଟରେ ପାଣି ଜମିଯାଏ, ଜଣ୍ଡିସ୍ ହେଇପାରେ, ଆହାର କମିଯାଏ। ସେଇ ପେସେଣ୍ଟ ଯଦି ଲଙ୍ଗସରେ ହୁଏ, ସେତେବେଳେ ବହୁତ ସମୟ ଧଇଁ ସଇଁ ଶୁଖିଲା କାଶ ବା ଛାତିରେ ପାଣି ଜମିଯାଏ। ସୋ ଏଗୁଡ଼ା ହେଉଛି ନର୍ମାଲି ଆମେ ଜାଣିପାରିବା କୋଲୋରେକ୍ଟାଲ କ୍ୟାନ୍ସର୍ସରେ। ସୋ କୋଲୋନକୁ ଏବେ କ'ଣ କରାହେଇଛି? ଆମେ କୋଲୋନକୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି, ରେକ୍ଟମ୍ ଯେଉଁଟା ଅନ୍ତର୍ନଳୀର ଷ୍ଟୋରେଜଟା, ତାର ଗୋଟେ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ରେକ୍ଟମ୍ରେ କ୍ୟାନ୍ସର ହେଲେ ଆମେ ନର୍ମାଲି ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ଏଗୁଡ଼ା ଦରକାର ହୁଏ। ଯେତେବେଳେ କୋଲୋନ୍ ରେଷ୍ଟ ଅଫ୍ କୋଲୋନ୍ରେ ଥାଏ, ଯେଉଁଥିରେ ନର୍ମାଲି ରେଡ଼ିଓଥେରାପି ଦରକାର ହୁଏନି, ସୋ ସର୍ଜରୀ ଆଉ କିଛି ଲୋକଙ୍କର କେମୋଥେରାପି ଦରକାର ହୁଏ। ସୋ ଗୋଟେ ଭଲ ଭଲ ଆସ୍ପେକ୍ଟ ହେଉଛି କୋଲୋରେକ୍ଟାଲ କ୍ୟାନ୍ସର୍ସରେ ଯଦି ଆମେ ଟିକେ ସତର୍କ ରହିବା, ଆମେ ଏଇ ରୋଗର ପରିଚୟ ବହୁତ ଆଗରୁ କରିପାରିବା। ଆମେ ବହୁତ ଗୁଡ଼ା କ୍ୟାନ୍ସର ଦେଖିଛୁ, ଯେମିତି ଲଙ୍ଗ କ୍ୟାନ୍ସର ହେଲା, ଗଲ୍ ବ୍ଲାଡର କ୍ୟାନ୍ସର ହେଲା, ବହୁତ ସମୟ ଷ୍ଟମକ୍ କ୍ୟାନ୍ସର ଗୁଡ଼ା ଆମେ ବହୁତ ସମୟ ଅନ୍ତିମ ଷ୍ଟେଜରେ ବା ଲାଷ୍ଟ ଷ୍ଟେଜରେ ଧରାଯାଏ। କୋଲୋରେକ୍ଟାଲ କ୍ୟାନ୍ସର ସେ ଅପେକ୍ଷା ଆମେ ଦେଖାଯାଉଛି ଯେ ବହୁତ ସମୟ ଆମେ ଆର୍ଲି ଷ୍ଟେଜରେ ଧରିପାରୁ, ବହୁତ ସମୟ ମେଟାଷ୍ଟେସିସ୍ ହେଇନଥାଏ, ସେଥିପାଇଁ ଆମେ ସର୍ଜରୀ କରି ଟ୍ରିଟମେଣ୍ଟ କରିପାରିବା। ଏବେ ରୋଗଟା ପରିଚୟ କେମିତି କରିବା? ଯେତେବେଳେ ଲୋକ ଜଣେ ସିମ୍ପଟମ୍ସ ନେଇକି ଆସେ, ଆମେ ଫାର୍ଷ୍ଟ ହେଉଛି ଆମେ ତାଙ୍କର ଷ୍ଟୁଲ୍ ଏକ୍ଜାମିନ୍ କରୁଛୁ। ଷ୍ଟୁଲ୍ ଏକ୍ଜାମିନ୍ କରିବା ସାଙ୍ଗେ ବ୍ଲଡ଼ ଟେଷ୍ଟ କରିବା ଭିତରେ ବହୁତ ସମୟ ଦେଖାଯାଉଛି ଯେ ରକ୍ତ ଶୂନ୍ୟତା ହେଇଯାଇଛି ବା କିଛି ଲୋକଙ୍କର ଜଣ୍ଡିସ୍ ହେଇପାରେ। ଗୋଟେ ଟ୍ୟୁମର୍ ମାର୍କର CEA ବୋଲି କରାଯାଏ। ସୋ ମୁଖ୍ୟ ଟେଷ୍ଟ ହେଉଛି ଆମକୁ କୋଲୋନୋସ୍କୋପି। ସୋ ମୋ ଚେଷ୍ଟା କରାଯିବ ଗୋଟେ ଫୁଲ୍ ଲେନ୍ଥ କୋଲୋନୋସ୍କୋପି ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଯେଉଁମାନେ ମେଡ଼ିକାଲ ଗ୍ୟାଷ୍ଟ୍ରୋ, ତାଙ୍କ ଅଣ୍ଡରରେ କରାଯାଏ। ସୋ ତା ପାଇଁ ଆମକୁ କୋଲୋନୋସ୍କୋପି କରିବା ଆଗରୁ ଗୋଟେ ବାୱେଲ୍ ପ୍ରିପେୟାର କରାଯିବ ପେସେଣ୍ଟମାନଙ୍କର। ତା ଆଗ ଦିନ, ଦିନେ 2 ଦିନ ଆଗରୁ ତା'ର ଖାଇବାଟେ ପରିବର୍ତ୍ତନ କରାଯିବ। ଠିକ୍ ତା ଆଗ ଦିନଠୁ ରାତ୍ରିଠୁ ଖାଇବା ବନ୍ଦ କରିକି ତାଙ୍କୁ ଗୋଟେ ଏନିମା ଦିଆଯିବ, ଯେଉଁଥିରେ ଝାଡ଼ାଟା ସଫା ହେଇଯିବ। ସୋ that ସେ ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଅନ୍ତର୍ନଳୀଟାକୁ ଭଲ ଭାବେ ଏକ୍ଜାମିନ୍ କରିବେ। ସେଇ ଜାଗାରେ କୌଣସି ପଲିପ୍ ଥିଲା, କୌଣସି ଅଲସର ଥିଲା, କୌଣସି ଟ୍ୟୁମର୍ ଦେଖାଯାଉଛି, ସେଇ ଜାଗାରୁ ବାୟୋପ୍ସି କରିକି ରୋଗର ପରିଚୟ ହେବ।
ରୋଗର ପରିଚୟ ହେବା ପରେ ଆମକୁ ଷ୍ଟେଜିଂ ଦରକାର ହୁଏ। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ହୋଇପାରେ, ତାଠୁ ଟିକେ ବଡ଼ ହେଲେ ସିଟି ସ୍କାନ୍ ବା ଏମ୍ଆର୍ଆଇ ଦରକାର ହୋଇପାରେ। ଆଜି ପେଟ୍ ସ୍କାନ୍ ଫ୍ୟାସିଲିଟିଜ୍ ଆମ ଭିତରେ ଆଭେଲେବଲ୍ ଅଛି। ସୋ ଯେଉଁ ଜାଗାରେ ଲାଗୁଛି ଏଇଟା ଷ୍ଟେଜ୍ 3 ବା ଷ୍ଟେଜ୍ 4 ହେଇଛି, ସେ ଜାଗାରେ ଆପଣ ପେଟ୍ ସ୍କାନ୍ କରିକି ବି ରୋଗର ପରିଚୟ କରିପାରେ। ଯଦି ଷ୍ଟେଜ୍ 1, 2, 3 ହେଉଛି, ସେଇ ଜାଗାରେ ପ୍ରଥମ ହେଉଛି ସର୍ଜରୀ। ଯଦି ଷ୍ଟେଜ୍ 4 ହେଉଛି, ପେସେଣ୍ଟର ଅବଷ୍ଟ୍ରକ୍ସନ୍ ହେଇନାହିଁ, ସେଇ ଜାଗାରେ ନର୍ମାଲି ଆମକୁ କେମୋଥେରାପି ପ୍ଲସ୍ ମାଇନସ୍ ବାୟୋଥେରାପି ଦିଆଯାଏ। ସୋ ଷ୍ଟେଜ୍ 1ରେ 90 100% ଲୋକଙ୍କର ସର୍ଜରୀ ପରେ ଆଉ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଷ୍ଟେଜ୍ 2ରେ ସୋ 80% ଲୋକଙ୍କର ସର୍ଜରୀ ପରେ 20% ଲୋକଙ୍କୁ ଖାଲି କେମୋଥେରାପି ଦରକାର ହେବ। ବଟ୍ ଷ୍ଟେଜ୍ 1, 2, 3ରେ ସର୍ଜରୀ ପ୍ରଥମେ ନିହାତି ଦରକାର। ଷ୍ଟେଜ୍ 3 ହେଲା ମାନେ ଆମକୁ ସର୍ଜରୀ ସାଙ୍ଗେ ସାଙ୍ଗେ 100% ଲୋକଙ୍କର କେମୋଥେରାପି ଦିଆଯାଏ। ଷ୍ଟେଜ୍ 4ରେ ନର୍ମାଲି ଆମେ ଚେଷ୍ଟା କରୁ ଯେ କେମୋଥେରାପି ଦେଇକି ଡାଉନ୍ ଷ୍ଟେଜ୍ କଲେ, ସୋ 10 ଜଣଙ୍କ ଭିତରେ ଦୁଇ ଜଣଙ୍କର ସର୍ଜରୀ ହେଇପାରିବ। ସୋ କୋଲୋରେକ୍ଟାଲ କ୍ୟାନ୍ସର ଗୋଟେ ଅଲଗା କ୍ୟାନ୍ସର ଗୋଟେ ଭିନ୍ନ ଅଛି ଯେ ଆମେ ରାଇଟ୍ ସାଇଡ଼୍ କୋଲୋନ୍ ଆଉ ଲେଫ୍ଟ ସାଇଡ଼୍ କୋଲୋନ୍କୁ ଅଲଗା ଭାବେ ଟ୍ରିଟମେଣ୍ଟ କରୁଛେ। ସୋ ଆମେ ଜାଣୁଛୁ ଯେ ରାଇଟ୍ ବ୍ରେଷ୍ଟ ଆଉ ଲେଫ୍ଟ ବ୍ରେଷ୍ଟର ଟ୍ରିଟମେଣ୍ଟ ଏକା, କି ରାଇଟ୍ ଲଙ୍ଗ କି ଲେଫ୍ଟ ଲଙ୍ଗର ଟ୍ରିଟମେଣ୍ଟ ଏକା। ବଟ୍ କୋଲୋରେକ୍ଟାଲ କ୍ୟାନ୍ସରରେ ଯେତେବେଳେ ଫୋର୍ଥ ଷ୍ଟେଜ୍ ହେଇଯାଉଛି, ସୋ 1, 2, 3ରେ ସେମ୍ ରହୁଛି, ଫୋର୍ଥ ଷ୍ଟେଜ୍ରେ ରାଇଟ୍ କୋଲୋନ୍ ଯଦି ହେଉଛି, ସେଇଟା ଦେଖାଯାଇଛି ଯେ ବହୁତ ସମୟ ଆମର ଏଇଟା ସେଇଟା ଫ୍ୟାମିଲିଆଲ ହେଇପାରେ ବା ଜେନେଟିକ୍ ହେଇପାରେ ବା ହେରିଡିଟରୀ ହେଇପାରେ। ସୋ 10% କେସେସ୍ରେ ଯଦି ଆପଣଙ୍କ ଜେଜେମା, ଜେଜେବାପାଙ୍କର ହେଇଥିଲା କି ଆପଣଙ୍କ ବାପା ମାଆଙ୍କର ହେଇଥିଲା, ସୋ ଆପଣ ସେଇଟା ଇନହେରିଟ୍ କରିପାରେ। ସୋ 1 ଆଉଟ୍ ଅଫ୍ 10ରେ ଆମେ ଜାଣିଛୁ ଯେ କୋଲୋରେକ୍ଟାଲ କ୍ୟାନ୍ସର ଇନହେରିଟେଡ୍, ଏସ୍ପେଶାଲି ଯଦି ରାଇଟ୍ ସାଇଡ଼େଡ଼ କୋଲୋନ୍ ହେଲା। ଲେଫ୍ଟ ସାଇଡ଼େଡ଼ କୋଲୋନ୍ ଗୁଡ଼ା ୟୁଜୁଆଲି ବେଟର୍ ହୁଏ ଦେନ୍ ରାଇଟ୍ ସାଇଡ଼େଡ଼ କୋଲୋନ୍। ସେଇ ଜାଗାରେ ଜେନେଟିକ୍ କମ୍ପୋନେଣ୍ଟ ବା ହେରିଡିଟରୀ କମ୍ପୋନେଣ୍ଟଟା କମ୍। ସେଇ ଜାଗାରେ ୟୁଜୁଆଲି ଲୋକଙ୍କର ସିମ୍ପଟମ୍ସ ଆଗ ଧରାପଡ଼େ, ସେଥିପାଇଁ ଟିକେ ଅର୍ଲି ଷ୍ଟେଜ୍ ଧରାପଡ଼େ than the right colon. ତ ପ୍ରତ୍ୟେକ ମାସ ଆମେ ଯେତେବେଳେ ଗୋଟେ ଆୱାରନେସ୍ କରୁଛୁ, ସୋ ଉପରେ ଇଏ ତା'ର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଜାଗରୁକତା ବଢ଼ୁ, ତାଙ୍କ ଭିତରେ ଆୱାରନେସ୍ ବଢ଼ୁ, ତାଙ୍କ ସଚେତନତା ବଢ଼ନ୍ତୁ। ସୋ ଆମେ ଦୁଇଟା ଭାଗରେ ବା ତିନିଟା ଭାଗରେ ଡିଭାଇଡ଼ କରିପାରିବା। ଜଣଙ୍କର ଘରେ ବା ମାନେ ଫ୍ୟାମିଲିରେ ଯଦି କୋଲୋରେକ୍ଟାଲ କ୍ୟାନ୍ସର ଅଛନ୍ତି, ସେମାନେ ଡେଫିନେଟଲି ନିହାତି ତାଙ୍କର ଫ୍ୟାମିଲି ଫିଜିସିଆନ୍ ହଉ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ହଉ, ଜଣେ ମେଡ଼ିସିନ ଡକ୍ଟର ପାଖରେ ରେଗୁଲାର ଫଲୋଅପ୍ କରିପାରେ। ତାଙ୍କର ନିୟମିତ ଗୋଟେ ଆମର ସ୍କ୍ରିନିଂ ପ୍ରୋଗ୍ରାମ୍ କରାଯାଏ, ଯେଉଁଟା ନର୍ମାଲି ଯଦି ସେଇ ନର୍ମାଲ ଇଣ୍ଡିଭିଜୁଆଲର ଯଦି କୋଲୋନ୍ ଫାର୍ଷ୍ଟ କୋଲୋନୋସ୍କୋପିରେ ନର୍ମାଲ ହୁଏ, ତାକୁ ଏଭ୍ରି 5 ଇୟର୍ସରେ ତାଙ୍କର ଷ୍ଟୁଲ୍ ଅକଲ୍ଟ ବ୍ଲଡ଼ ଆଉ କୋଲୋନୋସ୍କୋପି କରାଯାଏ। ସେକେଣ୍ଡ ହେଉଛି ଯେଉଁମାନେ ହାଇ ରିସ୍କରେ ରହିଛନ୍ତି, ସେଥିରେ ଫ୍ୟାମିଲିଆଲ ହେଇପାରେ ବା ଯେଉଁମାନେ ଆଲକୋହଲିକ୍ ଅଛନ୍ତି, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ଯାଙ୍କର ଆଗରୁ କେବେ ବି ଯେଉଁ ଅଲସରେଟିଭ୍ କୋଲାଇଟିସ୍ ବୋଲି ଡିଜିଜ୍ ରହିଥିଲା, ସୋ ସେମାନେ ଯେଉଁମାନେ ତମ୍ବାକୁ ସେବନ କରୁଛନ୍ତି, ତାଙ୍କ ବି ଗୋଟେ ନିୟମିତ ସମୟରେ ତାଙ୍କର ଆଟଲିଷ୍ଟ ଇଭାଲୁଏସନ୍ କରିବା କଥା। ଯେଉଁମାନେ ନର୍ମାଲ ଇଣ୍ଡିଭିଜୁଆଲ, ନର୍ମାଲ ରିସ୍କ ଅଛନ୍ତି, ତାଙ୍କ ଯେମିତି ଆମେ ଗୋଟେ ଯେଉଁ ଆଜିକାଲି କର୍ପୋରେଟ୍ ହସ୍ପିଟାଲରେ ଏକ୍ଜିକ୍ୟୁଟିଭ୍ ହେଲ୍ଥ ଚେକଅପ୍ ଅଛନ୍ତି, ସେମାନେ ସେମିତି କରିପାରିବେ। ଆପଣ ଆଲକୋହଲରୁ, ଟବାକୋରୁ କେମିତି ଆମେ ନିଜକୁ ଦୂରେଇ ରଖିବା, ଯଦି ରେଡ୍ ମିଟ୍ର ସେବନ କରୁଛୁ, ରେଡ୍ ମିଟ୍ର ପରିମାଣକୁ କେମିତି କମାଇ ପାରିବା, ନିୟମିତ ଏକ୍ସରସାଇଜ୍, ନିୟମିତ ଯେଉଁ ଆମେ ନିଜ ବଡ଼ିକୁ ଆମେ ଯେତେ ଘଣ୍ଟେ ଆମେ ଦେଉଛୁ, because ଏଇ ସେଡେଣ୍ଟାରୀ ଲାଇଫ୍, ଏଇ କୋଭିଡ଼ ଟାଇମ୍ସ ଆମେ ଦେଖିଛୁ ଯେତେବେଳେ ଷ୍ଟେ ହୋମ୍ କରାଯାଉଛି। ସୋ ଯଦି ଆମକୁ ସେଇଟାକୁ ଆମେ ଆଟଲିଷ୍ଟ ଆମେ ଘଣ୍ଟାଏ ପାଇଁ ନିଜ ବଡ଼ିକୁ ଦେଉଛେ, ତାହେଲେ ବହୁତ ଗୁଡ଼ା କ୍ୟାନ୍ସର, ଖାଲି କୋଲୋରେକ୍ଟାଲ ନୁହଁ, ଆମେ ବହୁତ ଗୁଡ଼ା କ୍ୟାନ୍ସରରୁ ଆମେ ନିଜକୁ ଦୂରେଇ ରଖିପାରିବା।
Many think cancer has no answer, but at Sparsh Hospitals, cancer has an answer. Sparsh Hospitals and Critical Care.
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.